ଜାଗାରେ ଦିଆ ହଉନି, ଠିକ ଜାଗାରେ ଦେଲେ କାହିଁ ପସନ୍ଦ ହବନି? ଆମେ ଜୀବିକା ଯିବା ପାଇଁ ଚଳୁଛୁ।
ଠିକ ଜାଗା ମାନେ ଆପଣ କେଉଁଭଳି ଜାଗା ସବୁ
ଦରକାର ରୋଡରେ ଯେମିତି ଆମେ ଚଳିପାରିବୁ, ରୋଡରେ ଯିବା ଆସିବା କରୁଥିବେ ଲୋକ ଯେମିତି ଆମଠୁ ଖାଇବା ନେଉଥିବେ, ଆମେ ତାଙ୍କ ପଇସାରେ ଚଳିପାରୁଥିବୁ। ଆମକୁ ଯଦି ଜଙ୍ଗଲ ଜାଗାରେ ଦେବେ, ଆମେ କ'ଣ ଚଳିପାରିବୁ?
ଆମେ ଯୋଉ ଅସୁବିଧାରେ ଚଳୁଛୁ ଆମେ ଜାଣୁଛୁ, ଖାଇବାକୁ ପାଉନୁ। ବର୍ତ୍ତମାନ କ'ଣ କରିବୁ ଆମେ?
ଉଠା ଦୋକାନୀ ପାଇଁ
ଆମେ ଏବେ କ'ଣ କରିବୁ? ଖାଇବାକୁ ପାଉନୁ।
ଆପଣମାନଙ୍କୁ କଣ ଥଇଥାନ ପାଇଁ ଜାଗା ଦେଇନଥିଲେ?
କିଛି କହିନାହାନ୍ତି। କହିଲେ ଆଜ୍ଞା ପ୍ରବାସୀ ଭାରତୀୟ ବୋଲି କହିକି ଭାଙ୍ଗିଦେଲେ। ଦେଢ଼ ମାସ ହେଲା ଆମେ ଯୋଉ କଷ୍ଟରେ ଚଳୁଛୁ ଆମେ ଜାଣୁଛୁ, ଖାଇବାକୁ ପାଉନୁ। ଆମେ ଏବେ ଚଳିବୁ କେମିତି?
ଗରିବ କେତେ କଷ୍ଟମଷ୍ଟ କରି ଚାଳ ଛପର କରି ଚଳୁଛି, ତାକୁ ଯଦି ସ୍ଥାୟୀ କରି ଚଳନ୍ତା, ତାଙ୍କ ପିଲା ଛୁଆ ଭଲରେ ଚଳନ୍ତା, ତାଙ୍କୁ ଅସୁବିଧା ହୁଅନ୍ତାନି, ତାଙ୍କ ପାଠଶାଠ ପଢ଼ିବାର ସୁବିଧା ହୁଅନ୍ତା, ଲୋକ ଶିକ୍ଷିତ, ଗରିବ ପିଲା ଶିକ୍ଷିତ ହେଇପାରନ୍ତେ, ତାଙ୍କ ପିଲା ଛୁଆ ଡେଭଲପ୍ କରିପାରନ୍ତେ, ଏମିତି କାହା ଦ୍ୱାରା ଯାଇ ଭିକ ମାଗନ୍ତେନି, ଅସୁବିଧା ହୁଅନ୍ତାନି।
ଭୁବନେଶ୍ୱରରେ ଉଠା ଦୋକାନୀଙ୍କର ବିକ୍ଷୋଭ। ଅନେକ ସଂଖ୍ୟାରେ ଉଠା ଦୋକାନୀମାନେ ଭୁବନେଶ୍ୱରରେ ବିରାଟ ଶୋଭାଯାତ୍ରା କରିଛନ୍ତି। ଭୁବନେଶ୍ୱର ରାଜମହଲରେ ଉଠା ଦୋକାନୀମାନେ ଏ ଶୋଭାଯାତ୍ରା କରିଛନ୍ତି। ପୂର୍ବରୁ ଅନେକ ଥର ଆଲୋଚନା ପରେ ବି 11,000ରୁ ଅଧିକ ଉଠା ଦୋକାନ ଭଙ୍ଗାଯାଇଛି। 8ଟି ଦାବି ପୂରଣ ପରେ ବି ଉଚ୍ଛେଦ ହୋଇଥିବା କହିଛନ୍ତି ଉଠା ଦୋକାନୀ ଏବଂ ଥଇଥାନ ନ କରାଯାଇ କାହିଁକି ଉଚ୍ଛେଦ ହୋଇଛି ତାକୁ ନେଇ ପ୍ରଶ୍ନ କରିଛନ୍ତି। ଏହାକୁ ବିରୋଧ କରି ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଉଠା ଦୋକାନୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମନୀଷା। ଏ ସମ୍ପର୍କରେ ଆଲୋଚନା କରିବା। ମନୀଷା, ଆଜି ଅନେକ ସଂଖ୍ୟାରେ ଉଠା ଦୋକାନୀ ମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବିରାଟ ଶୋଭାଯାତ୍ରା, ଦାବି କଣ ସେମାନଙ୍କର ରହୁଛି?
ଦେଖନ୍ତୁ ସୁଶ୍ରୀ, ଆଜି ହେଉଛି ଉଠା ଦୋକାନୀ ଦିବସ ଏବଂ ଉଠା ଦୋକାନୀ ଦିବସରେ ଯେଉଁ ଉଠା ଦୋକାନୀ ସଂଘ ରହିଛି ତା ତରଫରୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ଦାବି ନେଇକି ସେମାନେ ଜଣାଇବା ପାଇଁ ଚାହୁଁଛନ୍ତି। କାରଣ ପୂର୍ବରୁ ଆପଣ ଦେଖିଥିବେ ତାଙ୍କର 8ରୁ 9 ଦଫା ଦାବି ରହିଥିଲା ଯାହାକୁ ସରକାର ମାନି ନେଇଥିଲେ। ପ୍ରଥମେ ଥଇଥାନ, ପରେ ଉଚ୍ଛେଦ, ଏଭଳି ଦାବି ନେଇକି ସେମାନେ ରାଜରାସ୍ତାକୁ ପୂର୍ବରୁ ଓହ୍ଲେଇଥିଲେ, ବଡ଼ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ପ୍ରାୟ 11,000ରୁ ଉର୍ଦ୍ଧ୍ୱ ଉଠା ଦୋକାନୀକୁ ଉଚ୍ଛେଦ ହେଇଥିବା ଅଭିଯୋଗ ସେମାନେ ଆଣୁଛନ୍ତି ଏବଂ ତା ବିରୁଦ୍ଧରେ ସେମାନେ ନାରାବାଜି କରିବା ସହିତ ଆଜି ବିକ୍ଷୋଭ ପ୍ରଦର୍ଶନ, ବିଶାଳ ଶୋଭାଯାତ୍ରା ସେମାନଙ୍କର ରହିଛି। ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆଚ୍ଛା, ଆପଣଙ୍କ ସହିତ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ଆପଣଙ୍କର ଦାବି ପୂରଣ କଥା କହିଥିଲେ, କିନ୍ତୁ ସମସ୍ୟା କୋଉଠି ରହିଲା? ସମସ୍ୟା ଆପଣମାନଙ୍କର ପୁଣି କୋଉଠି ରହିଲା ଯୋଉଥିପାଇଁ ଆପଣମାନେ ପୁଣି ରାଜରାସ୍ତାକୁ ଓହ୍ଲେଇଲେ? ସମସ୍ୟା କୋଉଠି ରହିଲା?
ଏ ଉଠା ଦୋକାନୀ ମାନଙ୍କୁ ଯୋଉ ଉଠଉଛନ୍ତି, ଖଣ୍ଡେ ଖଣ୍ଡେ ବିଏମସି ଜାଗା ଦେଲେ ଆମେ ଚଳିବୁ କେମିତି? ତାର ଗୋଟେ ଥଇଥାନ ହବା ଦରକାର।
ଆଚ୍ଛା, ନାଇଁ, ଆପଣମାନଙ୍କ ସହିତ ତ ପୂର୍ବରୁ ଆଲୋଚନା ହେଇଥିଲା, ଆପଣଙ୍କର 8 ଦଫା ଦାବି ପୂରଣ ପାଇଁ ସେମାନେ କହିଥିଲେ, ତାପରେ ବି ଉଚ୍ଛେଦ ହେଲା କଣ?
ଆଜ୍ଞା, ବାରମ୍ବାର ଆଜ୍ଞା, ବାରମ୍ବାର ଆମକୁ ଉଚ୍ଛେଦ କରାଯାଉଛି। ବିଏମସି କହିଲା ପ୍ରବାସୀ ମେଳା ଆଜ୍ଞା ଚାଲିଛି, ଆପଣମାନେ 12 ଦିନ ବସନ୍ତୁ ନାହିଁ, ପ୍ରବାସୀମାନେ ବାହାରୁ ଆସିବେ, ସେମାନେ ଆମ ଓଡ଼ିଶା ବୁଲିବେ, ସ୍ୱଚ୍ଛତା ଦେଖିବେ, ଇଏ କରିବେ। ଆମେ ଆମ ଜାଗା ସ୍ୱଚ୍ଛତା କରିକି ଦୋକାନ ବନ୍ଦ କଲୁ, ପରିବାରକୁ ଚଳେଇବା ପାଇଁ ବହୁତ ପ୍ରକାର ହଇରାଣ କଲେ। ତାପରେ ବି ଆଜ୍ଞା ପ୍ରବାସୀ ମେଳା ସରିବା ପରେ ବି ସେମାନେ ଆମକୁ ପୁଣି 13 ଦିନ ପରେ ଆମେ ବସିବା ଆରମ୍ଭ କଲୁ। ତାପରେ ଆସି ଆମକୁ ଉଚ୍ଛେଦ କଲେ। ଆମେ କହିଲୁ ଆଜ୍ଞା, ଆପିଲ କଲୁ ଯେ ଆଜ୍ଞା ଆପଣ ତ କହିଥିଲେ 12 ଦିନ ପାଇଁ ବସିବେନି, ଆମେ ତ ଆମ ଜାଗା ସଫା କରିକି ଆମେ ପରିଷ୍କାର କରିକି ରଖିଛୁ, ଆମେ ଦୋକାନ କେହି ଖୋଲି ନାହୁଁ, ଆପଣମାନେ ତାପରେ କାହିଁକି ଆମକୁ ଉଚ୍ଛେଦ କରିବା ପାଇଁ କହୁଛନ୍ତି? ନା, ଆପଣମାନଙ୍କୁ ଉଚ୍ଛେଦ କରାହେଇଥିଲା, ଆଉ ଆପଣ ଏ ଜାଗାରେ ପରିଷ୍କାର ହେଇଛି, ଆଉ ବସିବେ ନାହିଁ। ଆମେମାନେ କହିଲୁ ଆଜ୍ଞା ଯଦି ଆମେ ବସିବୁନି ଆମକୁ ଥଇଥାନ କରାଯାଉ, ଥଇଥାନ ପରେ ଆପଣ ଯାହା ନିଷ୍ପତ୍ତି କରିବେ ଆମେ ଆମ ଜାଗାରେ ବସିବୁ।
ଏ ପର୍ଯ୍ୟନ୍ତ ଆପଣମାନଙ୍କୁ କୌଣସି ଜାଗାରେ ବି ଥଇଥାନ ହେଇନି ନା ଜାଗା ଦେଖାଯାଇଛି?
କୌଣସି ଜାଗାରେ ହେଇନି ଆଜ୍ଞା, କୌଣସି ଜାଗାରେ
କରାହେଇନି, ଥଇଥାନ କରାହେଇନି।
କୋଉଠି ଦୋକାନ ଅଛି?
ଆମର ଅଛି ସତ୍ସଙ୍ଗ ବିହାର।
ଆପଣଙ୍କୁ ଥଇଥାନ କରିକି ଜାଗା କିଛି ଦିଆହେଇନି?
ଦିଆହେଇନି, ଦିଆହେଇନି।
ସରକାର ତ କହୁଥିଲେ ଆଗ ଥଇଥାନ କରିବୁ ତାପରେ ଉଚ୍ଛେଦ କରିବୁ।
ଉଚ୍ଛେଦ ତ ଆଗେ କରୁଛନ୍ତି ନା, ଆଗେ ଉଚ୍ଛେଦ କରୁଛନ୍ତି, ତାପରେ କରୁନାହାନ୍ତି ନା।
ସେଇ ଜିନିଷ ପାଇଁ ଆଜ୍ଞା, ସେଇ ଜିନିଷ ପାଇଁ ଆମେ
ଆଚ୍ଛା, ଆଗ ଥଇଥାନ ଉଚ୍ଛେଦ ହେଇନାହିଁ, ଆଗ ଥଇଥାନ ନ କରିକି ଆଗ ଉଚ୍ଛେଦ କରିଛନ୍ତି ବୋଲି ଆପଣମାନେ ଅଭିଯୋଗ ଆଣୁଛନ୍ତି।
ଆଜ୍ଞା ବାରମ୍ବାର ଆମ ପରିବାର ଆମ ହାଣ୍ଡି ଚୁଲି ଜାଳା ଆଜ୍ଞା ଆମେ ମରିଗଲୁଣି, ଫୁଟପାଥରେ ବସି ବସି 25 ବର୍ଷ ହେଲାଣି କଟିଲୁଣି। ଆମକୁ କ'ଣ ସରକାର ଦେଇଛି ଆପଣ ଚିନ୍ତା କରନ୍ତୁ। ଦିନ ରାତି ଆମେ ପରିଷ୍କାର କରୁଛେ, ଜାଗାରେ ବସୁଛୁ, 50 ବେପାରୀ ଆମେ ବସୁଛୁ। ମ୍ୟୁନିସିପାଲିଟି ଆସୁଛି, ଆମ ଜିନିଷ ଫୋପାଡ଼ି ଦେଉଛି, ଆମକୁ ଫାଇନ୍ କାଟୁଛି। ଗରିବ ଲୋକ ଆଜ୍ଞା ଆମେ ଖଟିଲେ 200।
ବାରମ୍ବାର ବସୁଛନ୍ତି, ବାରମ୍ବାର ଉଚ୍ଛେଦ ହଉଛି।
ଆଜ୍ଞା ବାରମ୍ବାର ମ୍ୟୁନିସିପାଲିଟି ଆସିବେ, ସ୍କ୍ୱାଡ ଗାଡ଼ି ଆସିବେ, ଆମ ଦଣ୍ଡିବାଲା ନେଇଯାଉଛନ୍ତି, ଆମ ଜିନିଷ ଫୋପାଡ଼ି ଦେଉଛନ୍ତି। ଆମେ ଆପିଲ କଲେ ବି ଆମ କଥା କେଉଁ ସରକାର ଶୁଣୁନାହାନ୍ତି।
ଅପିଲ ପରେ ବି ସରକାର କଥା ଶୁଣୁନାହାନ୍ତି। ପୂର୍ବରୁ ଆପଣମାନଙ୍କ ସହିତ ଆଲୋଚନା ହେଇଥିଲା, ଆପଣମାନଙ୍କର 8 ଦଫା ଦାବି ମାନିବା ପାଇଁ ସେମାନେ କହିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରବାସୀ ପଳେଇଛନ୍ତି ପୁଣି ଆପଣମାନଙ୍କର ସ୍ଥିତି ସମାନ ରହିଛି। ମଉସା, ଆପଣଙ୍କ ଦୋକାନ କୋଉଠି?
ଆଜ୍ଞା ଖଣ୍ଡଗିରି।
ଉଠା ଦୋକାନୀଙ୍କର ପ୍ରତିକ୍ରିୟା ମନୀଷା ନେଉଥିଲେ ଏବଂ ତାଙ୍କର ଅଭିଯୋଗ
ଭାଗ୍ୟଟା।
ରଖୁଥିଲେ କି କିଭଳି ଉଠା ଦୋକାନୀମାନେ ତାଙ୍କର ଦାବି ରଖିଛନ୍ତି, କିନ୍ତୁ ସରକାର ଶୁଣିବା ପରିବର୍ତ୍ତେ ବାରମ୍ବାର ତାଙ୍କୁ ଉଚ୍ଛେଦ କରିଛନ୍ତି ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ତାଙ୍କୁ ଉଠା ଦୋକାନ ଗୁଡ଼ିକୁ ଉଠାଯାଇଥିଲା, ଯାହାକୁ ନେଇକି ପରବର୍ତ୍ତୀ ସମୟରେ କୁହାଯାଇଥିଲା କି ଆସିବେ, କିନ୍ତୁ ବର୍ତ୍ତମାନ ମଧ୍ୟ ମନା କରୁଛନ୍ତି। କିଛି ଉଠା ଦୋକାନୀଙ୍କ ସହିତ ଆଲୋଚନା କରୁଛନ୍ତି ମନୀଷା।
ତମେ ଆସ ଟିକେ ତଳକୁ, ନ ଆଇଲେ ହବନି।
ମନୀଷା, ଆଉ କିଛି ପ୍ରତିକ୍ରିୟା ନେଇପାରିବେ? କ'ଣ କ୍ଷୋଭ ରହିଛି ଭିତରେ, କ'ଣ ଅସନ୍ତୋଷ ରହିଛି, ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ସୁଶ୍ରୀ, ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାରଣ ଆପଣ ମୋ ପଛରେ ଯେତେ ଜଣଙ୍କୁ ଦେଖୁଛନ୍ତି ସମସ୍ତେ ଉଠା ଦୋକାନୀ, କିଏ 25 ବର୍ଷର ଦୋକାନ, କିଏ 50 ବର୍ଷ ଧରିକି ଦୋକାନ କରିଛି।
ମାସ ହେଲା ଭାଙ୍ଗିଦେଲାନି। ଆମେ ଯୋଉ ଅସୁବିଧାରେ ଚଳୁଛୁ ଆମେ ଜାଣୁଛୁ। ଖାଇବାକୁ ପାଉନୁ ବର୍ତ୍ତମାନ, କଣ କରିବୁ ଆମେ?
ଉଠା ଦୋକାନୀ ପାଇଁ
ଆମେ ଏବେ କଣ କରିବୁ? ଖାଇବାକୁ ପାଉନୁ।
ଆପଣମାନଙ୍କୁ କଣ ଥଇଥାନ ପାଇଁ ଜାଗା ଦେଇନଥିଲେ?
କିଛି କହିନାହାନ୍ତି। କହିଲେ ଆଜ୍ଞା ପ୍ରବାସୀ ଭାରତୀୟ ବୋଲି କହିକି ଭାଙ୍ଗିଦେଲେ। ଦେଢ଼ ମାସ ହେଲା ଆମେ ଯୋଉ କଷ୍ଟରେ ଚଳୁଛୁ ଆମେ ଜାଣୁଛୁ। ଖାଇବାକୁ ପାଉନୁ, ଆମେ ଏବେ ଚଳିବୁ କେମିତି?
ଆପଣଙ୍କୁ ନିକଟବର୍ତ୍ତୀ ଜାଗାରେ କୋଉଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭିତରେ ଜାଗା ଦେବା ପାଇଁ କୁହାଯାଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା, ତଥାପି ଦିଆଯାଇ?
ତ ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି ଆଜି ଯାଏଁ। ଗରିବ ଲୋକଙ୍କୁ ଟିକେ ଥଇଥାନ କଲେ, ଗରିବ କେତେ କଷ୍ଟମଷ୍ଟ କରି ଚାଳ ଛପର କରି ଚଳୁଛି, ତାକୁ ଯଦି ଥଇଥାନ କରି ଚଳନ୍ତା, ତାଙ୍କ ପିଲା ଛୁଆ ଭଲରେ ଚଳନ୍ତା, ତାଙ୍କୁ ଅସୁବିଧା ହୁଅନ୍ତାନି, ତାଙ୍କ ପାଠଶାଠ ପଢ଼ିବାର ସୁବିଧା ହୁଅନ୍ତା, ଲୋକ ଶିକ୍ଷିତ, ଗରିବ ପିଲା ଶିକ୍ଷିତ ହେଇପାରନ୍ତେ, ତାଙ୍କ ପିଲା ଛୁଆ ଡେଭଲପ୍ କରିପାରନ୍ତେ, ଏମିତି କାହା ଦ୍ୱାରା ଯାଇ ଭିକ ମାଗନ୍ତେନି, ଅସୁବିଧା ହୁଅନ୍ତାନି। ଏହାର ଗଭର୍ଣ୍ଣମେଣ୍ଟ ଯଦି ଆମ ଦୁଃଖ ଶୁଣନ୍ତା, ତାହେଲେ ଆମେ ଗରିବ ଲୋକ ଭଲରେ ଚଳିପାରନ୍ତୁ। ଆମେ ତା ଟିଣ ବାଡ଼ରେ କରୁଛୁ, ଆଉ ତା ପର ଷ୍ଟେପ୍ରେ ଆସିକି ଭାଙ୍ଗି ଦେଉଛି, ଆମେ ସେ ଜିନିଷ ଆଉ କିଣିପାରୁନୁ, ଫେଣ ଯାଇକି ମୂଲ ମଜୁରୀ ଲାଗୁଛୁ।
ଆପଣଙ୍କୁ ଯଦି ରହିବା ପାଇଁ ଜାଗା ଦିଆଯାଉଛି, ମାନେ ଯଦି କୁହାଯିବ ଦୋକାନ ପାଇଁ ଗୋଟେ ଜାଗା ଦିଆଯାଉଛି, ସେ ଜାଗା ଆପଣମାନଙ୍କୁ ପସନ୍ଦ ଆସୁନି?
ସେଟା ଠିକ୍ ଜାଗାରେ ଦିଆ ହେଉନି। ଠିକ୍ ଜାଗାରେ ଦେଲେ କାହିଁ ପସନ୍ଦ ହେବନି? ଆମେ ଜୀବିକା ଯିବା ପାଇଁ ଚଳୁଛୁ।
ଠିକ ଜାଗା ମାନେ ଆପଣ କେଉଁ ଭଳି ଜାଗା ସବୁ
ରୋଡ କରିବା ଦରକାର, ରୋଡରେ ଯେମିତି ଆମେ ଚଳିପାରିବୁ, ରୋଡରେ ଯିବା ଆସିବା କରୁଥିବେ ଲୋକ ଯେମିତି ଆମଠୁ ଖାଇବା ନେଉଥିବେ, ଆମେ ତାଙ୍କ ପଇସାରେ ଚଳିପାରୁଥିବୁ। ଆମକୁ ଯଦି ଜଙ୍ଗଲ ଜାଗାରେ ଦେବେ, ଆମେ କ'ଣ ଚଳିପାରିବୁ? ଆମ ସୁବିଧା ଜାଗାରେ ଦେଲେ ଆମେ କାହିଁ ନ ଚଳିପାରିବୁ? ଆମେ ଉଠା ଦୋକାନୀ ଯୋଉଠି ଦେବେ, ଆମେ ଭଲ ଜାଗାରେ ଦେଲେ ଆମେ ନିଶ୍ଚିତ ଚଳିବୁ, କିଛି ଅସୁବିଧା କରିବୁନି।
ମାନେ ଆପଣ କହୁଛନ୍ତି ଯଦି ଜାଗା ଆପଣଙ୍କୁ ଭଲ ଦିଆଯାଏ ଆପଣ ଥଇଥାନ ପାଇଁ ରାଜି ଅଛନ୍ତି?
ନିଶ୍ଚିତ ଯେଉଁଠି ଆମକୁ ଜାଗା ଦେବେ, ଆମର ଯେମିତି କିଛି ଅସୁବିଧା ନ ହୁଏ, ଆମେ ଚଳିବାକୁ ଅସୁବିଧା ନ ହେବ, ଆମ ପିଲା ଛୁଆ ଭଲ ଶାନ୍ତିରେ ଶୃଙ୍ଖଳାରେ ଚଳିପାରିବେ, ସେଇଭଳି ଆମକୁ ଜାଗା ଦେଲେ, ସୁଇଟେବଲ୍ ଜାଗା, ତ ଆମେ ନିଶ୍ଚିତ ସେ ସରକାରଙ୍କୁ ଗ୍ରହଣ କରିବୁ ସେ ଜାଗା।
ଯୋଉଠି ଦୋକାନ ସେଇଠି ଥଇଥାନ କଲେ ଭଲ ହବ।
ଆଉ ଆମ ଦୋକାନ ମଧ୍ୟ ସବୁ ସବୁବେଳେ ଚାଲିବ, ନହେଲେ ଆମ ପିଲା ଛୁଆ ମରିଯିବେ ଆଜ୍ଞା, କ'ଣ କରିବୁ ଆମେ?
କହୁଛନ୍ତି ଆମେ ଭଲ ଜାଗା ଦେଇଛୁ, ଅସ୍ଥାୟୀ ଦୋକାନ ଗୁଡ଼ିକ ପାଇଁ ପିଣ୍ଡି ଦିଆଯାଉଛି, ଆପଣମାନଙ୍କୁ ଯୋଉମାନେ ରେଜିଷ୍ଟ୍ରେସନ କରିଛନ୍ତି ରେଜିଷ୍ଟ୍ରେସନ ପାଇଁ ଗୋଟେ ଗୋଟେ ଘର ଦିଆଯାଉଛି ଯୋଉଠି ଆପଣ ଦୋକାନ କରିପାରିବେ। ଆପଣମାନେ କଣ ରେଜିଷ୍ଟ୍ରେସନ କରିନାହାନ୍ତି?
ରେଜିଷ୍ଟ୍ରେସନ କରିଛୁ, ଆମକୁ ଦୋକାନ ଘର ଏପର୍ଯ୍ୟନ୍ତ ମିଳିନି। ଦୋକାନ ମିଳିଲେ ତ ଆମେ ଯୋଉ ଯିବୁ ରହିବୁ। ଯୋଉ ରେଜିଷ୍ଟ୍ରେସନ କେବେଠୁ ହେଲାଣି, ଆଜି କାଲି ମିଳିବ ମିଳିବ କହି ଆମକୁ ଧୂଆଁ ବୁଲଉଛନ୍ତି।
ଆଚ୍ଛା, ଆପଣମାନେ ଏତେ ବଡ ବିକ୍ଷୋଭ ପ୍ରଦର୍ଶନ କଲେ, ଯୋଉଠି 9 ଦଫା ଦାବି ନେଇକି ଆପଣ ବିଏମସି ମେୟରଙ୍କ ସହିତ ଆଲୋଚନା କଲେ, କମିଶନରଙ୍କ ସହିତ ଆଲୋଚନା କଲେ, ଜୋନାଲ ଅଫିସରଙ୍କ ସହିତ ଆଲୋଚନା କଲେ, ସେଠି ଆପଣଙ୍କର ସବୁ ଦାବିକୁ ଶୁଣାଗଲା, 8ଟି ଦାବି ଆପଣଙ୍କର ପୂରଣ ହେଲା। ତାପରେ ସମସ୍ୟା କୋଉଠି ରହିଲା? ଦାବି ପୂରଣ ପରେ ମଧ୍ୟ ସମସ୍ୟା କୋଉଠି ରହୁଛି?
ଦାବି ପୂରଣ ଆମକୁ ସିନା ଥଇଥାନ କରି ବସେଇଲେ ତ ଦାବି ପୂରଣ ହବ।
କହୁଛନ୍ତି କେବଳ କାଗଜ କଲମରେ ଦାବି ପୂରଣ ହେଇଛି।
ହଁ, କାଗଜ ଆମକୁ ତ ଜାଗା ମିଳିନି ଏପର୍ଯ୍ୟନ୍ତ। ଏବେ
କାଗଜ କଲମ ଦାବି ପୂରଣ ହେଇଛି। ମୁଁ 32 ବର୍ଷ ହେଲା ଦୋକାନ କଲିଣି ମେନ୍ ରୋଡ଼ କଡ଼ରେ, 32 ବର୍ଷ ହେଲା ଦୋକାନ କଲିଣି, ମୋତେ ଏପର୍ଯ୍ୟନ୍ତ ଭେଣ୍ଡି ଷ୍ଟେଟମେଣ୍ଟ ଦେଇଛନ୍ତି, ସବୁ ଦେଇଛନ୍ତି, କିନ୍ତୁ କାର୍ଯ୍ୟ ଅମିନ 3 ଥର ଇନକ୍ୱାରି କରିଛି
ଗଭର୍ଣ୍ଣମେଣ୍ଟ ଗୋଟେ ସ୍ଥାୟୀ
ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ରେଜିଷ୍ଟ୍ରେସନ ପାଇଁ କଣ କଣ ରେଜିଷ୍ଟ୍ରେସନ ବି କରିଛନ୍ତି,
ଆଜ୍ଞା। ହଁ, 3 ଥର ଇନକ୍ୱାରି ସରିଛି, କିନ୍ତୁ ଜାଗା ଦେଇପାରୁନାହାନ୍ତି।
ଟ୍ରେଡ୍ ଲାଇସେନ୍ସ ସବୁ ଅଛି,
ବିଏମସିର ସବୁ ଯାହା ବିଏମସି ଦବା କଥା ଦେଇଛି, ସବୁ କରିଛି। ଆମେ ଚାହୁଁଛୁ ଗୋଟିଏ ଜାଗାରେ ଟୋଟାଲ ଦଉ, ତାର ବିଏମସିର ତାର ଯେମିତି ନବା କଥା।
ମାନେ ଲୋନ ବି ସବୁ।
ଲୋନ୍ ବି ନେଇଛୁ ଆମେ, ସରକାର ଲୋନ୍ ବି ଦେଇଛନ୍ତି ଆମକୁ। ଖାଲି ଥଇଥାନ କଲେ ଆମେ ସବୁ ଶାନ୍ତି ହବୁ। ଆମେ ଭାବିନା ଫୁଟପାଥରେ ପଡୁଛୁ। ଆଜି ଡେଲି ଭଙ୍ଗା ଭଙ୍ଗି ହେଉଛି, ଡେଲି ଉଠା ପକା ହେଉଛି, ଡେଲି କେତେ ବନେଇବ? ଥରେ ଭାଙ୍ଗିଲେ 10,000 20,000 ଖର୍ଚ୍ଚ ହେଉଛି, ଲୋକ କୋଉଠୁ ଆଣିବେ? ଆମେ 10,000 ଲୋନ୍ ନେଇଥିବୁ,
ଥରେ ଦୋକାନ ଭାଙ୍ଗିଲେ ଆପଣଙ୍କର 10,000 ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ।
ଲସ୍ ହେଉଛି। ତା ଦେହରେ ଆମେ ପିଲା ତ ଚଳିବୁ ନା ଖାଲି ଦୋକାନ ବନେଇବୁ? ସରକାରକୁ ଆମକୁ ଅନୁରୋଧ, ଆମକୁ ଥଇଥାନ କରି ଦେଇଦେଲେ ଆମେ ଗୋଟେ ଜାଗାରେ ଶାନ୍ତିରେ ବସିବୁ। ଯେମିତି ଯୋଉ ଜାଗାରେ ବେପାର ହେଉଥିବ ସେ ଜାଗାରେ ଥଇଥାନ କରନ୍ତୁ। କୋଉ ଜଙ୍ଗଲରେ ନେଇ ପକେଇବେ, ଆମେ ପିଲା ତ ଚଳିପାରିବୁ କି? ସେ ଜାଗାରେ ଲୋକ ଖାଇବେ ଯାଇକି? ହେଲେ ଆମକୁ ଏମିତି ଜାଗା ଦିଅନ୍ତୁ ଯୋଉଟାକି ଆମେ ଚଳିପାରିବୁ, ପିଲା ତ ସଂସାରରେ ଚଳିପାରିବୁ ସମସ୍ତଙ୍କ।
ଆପଣମାନଙ୍କୁ କୁହାଯାଇଥିଲା ଯୋଉମାନଙ୍କର ଦୋକାନ ଉଚ୍ଛେଦ ହବ ସେମାନଙ୍କୁ ନେଇକି ଜାଗା ଦେଖାଯିବ, ଜାଗା ଯଦି ପସନ୍ଦ ଆସିଲା ଆପଣମାନେ ସେଠୁ ହଟିକି ଆଉ ଗୋଟେ ଜାଗାକୁ ଯିବେ।
ସେମିତି କିଛି କରିନାହାନ୍ତି। କହିଥିଲେ ସେମିତି କିଛି କୋଉ ଜାଗାକୁ ଯାଇନାହାନ୍ତି ନା କିଛି ଦେଖେଇ ନାହାନ୍ତି ଯେ ଏଇ ଜାଗାରେ ଆପଣ ବସନ୍ତୁ, ସୁବିଧା ହବ, ସେମିତି କିଛି କରିନାହାନ୍ତି। ପ୍ରବାସୀ ଭାରତ ପାଇଁ ବନ୍ଦ କରିଥିଲେ, ତାପରେ ଏଇ ବେଣେ 20ରେ ବେଣେ ହେଉଛି।
ଆଜ୍ଞା, ପ୍ରତିଶ୍ରୁତିରେ ରହିଯାଇଛି। ଆମକୁ କୁହାଯାଇଥିଲା କି ପ୍ରବାସୀ ଗଲା ପରେ ତମକୁ ସେଟେଲ କରାଯିବ, ତା ପାଇଁ କିଛି କରିନାହାନ୍ତି। କିନ୍ତୁ ଅପରାଜିତା ମହୋଦୟ କାଲି ଯାଇକି ଖୋର୍ଦ୍ଧାରେ 200 ଦୋକାନର ଉଦ୍ଘାଟନ କରିକି ଭେଣ୍ଡିଂ ଜୋନ୍ ଦେଇକି ଆସିଛନ୍ତି। ଭୁବନେଶ୍ୱର ପାଇଁ ଏ ପର୍ଯ୍ୟନ୍ତ କିଛି ହେଇନାହିଁ ଆଜ୍ଞା। ଆଉ କଲେ ଆମେମାନେ ବହୁତ ଉପକୃତ ହବୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ମଞ୍ଚରେ ସମର୍ଥନ କରିବା ପାଇଁ ସୁଭାଷ ସିଂ ମଧ୍ୟ ଆସିକି ପହଞ୍ଚିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆପଣ ଏ ଉଠା ଦୋକାନୀଙ୍କର ପ୍ରତିବାଦକୁ ସମର୍ଥନ କରୁଛନ୍ତି? ବର୍ତ୍ତମାନ ଉଠା ଦୋକାନୀଙ୍କର ଏ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ସମର୍ଥନ ଦେବା ପାଇଁ ସୁଭାଷ ସିଂ ମଧ୍ୟ ପହଞ୍ଚିଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ହଜାର ହଜାର ସଂଖ୍ୟାରେ ଯେଉଁ ଉଠା ଦୋକାନୀ ମାନେ ରହିଛନ୍ତି, ଉଠା ଦୋକାନୀ ମାନେ ଏକତ୍ରିତ ହେଇଛନ୍ତି ଏଜିରେ ଏବଂ ତାଙ୍କୁ ସମର୍ଥନ କରିବା ପାଇଁ ବର୍ତ୍ତମାନ ସମୟରେ ସୁଭାଷ ସିଂ ମଧ୍ୟ ପହଞ୍ଚିଛନ୍ତି।
ମନୀଷା ଦେଖାଉଛନ୍ତି କି କେମିତି ସୁଭାଷ ସିଂ ପହଞ୍ଚିଛନ୍ତି ଏବଂ ଉଠା ଦୋକାନୀଙ୍କର ସମସ୍ୟା ନେଇ ମଧ୍ୟ ବର୍ତ୍ତମାନ ଆଲୋଚନା କରାଯାଉଛି।
ଆମେ ଭାରତବର୍ଷର ସର୍ବଭାରତୀୟ ସଂଗଠନ ତିଆରି ହେଇଛି, ଆଇନ କାନୁନ ତିଆରି ହେଇଛି। ଆମର 30 ବର୍ଷ ସଂଘର୍ଷର ଇଏ ହେଉଛି ପ୍ରତିଫଳନ। ଉଠା ଦୋକାନୀମାନଙ୍କ ପାଇଁ ଯେଉଁ କେନ୍ଦ୍ର ସରକାର ଯେଉଁ ଆଇନ ତିଆରି କରିଛନ୍ତି, ରାଜ୍ୟ ସରକାର ଯେଉଁ ଆଇନ ତିଆରି କରିଛନ୍ତି, ତାକୁ ସମ୍ମାନ ଦେଇ ଥଇଥାନ ବ୍ୟବସ୍ଥା କରି ଉଚ୍ଛେଦ ହେଉ। ଥଇଥାନ ବ୍ୟବସ୍ଥା ନ କରି ଏକତରଫା ଭାବରେ ଉଚ୍ଛେଦ କରିବାର ଆମେ ବିରୋଧ କରୁଛୁ। ଆମର ନିବେଦନ ରାଜ୍ୟ ସରକାରଙ୍କ ପାଖରେ, ଯେଉଁ ଆଇନ ତିଆରି କରୁଛି ରାଜ୍ୟ ସରକାର, ଯେଉଁ ଆଇନ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ତିଆରି କରୁଛି, ତା ଭିତରେ ଭେଣ୍ଡରମାନଙ୍କର ଆସୋସିଏସନ୍ ସହିତ ଆଲୋଚନା କରି ବିକଳ୍ପ ବ୍ୟବସ୍ଥା କରି ତାଙ୍କ ରୋଜି ରୋଟି ଲାଇଭଲିହୁଡ଼ ସମ୍ପର୍କରେ ଅନୁଧ୍ୟାନ କରି ଆକୁ ନିର୍ଦ୍ଧାରିତ ନୀତି ନିୟମ ଅନୁଯାୟୀ ଥଇଥାନ କରି ଉଚ୍ଛେଦ।
ପ୍ରଥମେ ଥଇଥାନ କରାଯାଉ, ପରେ ଉଚ୍ଛେଦ କରାଯାଉ, ଏ ଦାବି।
ସମସ୍ୟା ରହି ଆସିଛି।
ଆମେ ସରକାର କେତେବେଳେ ଥିଲୁ କି ନାହୁଁ ସେଟା ପ୍ରଶ୍ନ ନାହିଁ। ଯେଉଁ ଆଇନ ଗାଇଡ଼ଲାଇନ୍ କେନ୍ଦ୍ର ସରକାର କରିଛି, ରାଜ୍ୟ ସରକାର ନା, ଆମେ ସବୁବେଳେ ବି ତାଙ୍କ ସାଙ୍ଗରେ ରହିଛୁ, ଏ ଲଢ଼େଇକି ଆଗକୁ ନେଇଛୁ। ବିନା ଥଇଥାନରେ, ବିନା ବିକଳ୍ପ ବ୍ୟବସ୍ଥା ନ କରି ଏକତରଫା ଭାବରେ ତାଙ୍କୁ ଉଚ୍ଛେଦ କରିବା ସପକ୍ଷରେ ନୁହଁ। ଏକରେ ଆମେ ଗୋଟିଏ କଥା ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ ଆମେ ଏ ସଂଘର୍ଷକୁ ଜାରି ରଖିଛୁ। ଉଠା ଦୋକାନୀମାନଙ୍କର ଅଧିକାର ହକ୍କୁ ବିଚାର କରି ଯେତିକି ଆଇନ କାନୁନ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରିତ ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା, କେନ୍ଦ୍ର ସରକାରଙ୍କ ଦ୍ୱାରା, ତାକୁ ସମ୍ମାନ ଦେଇ ସେମାନଙ୍କୁ ଥଇଥାନ କରି ଯାହା ବ୍ୟବସ୍ଥା ହେବ।
ବିଶ୍ୱକପ୍ ସମୟରେ ଯଦି ଥଇଥାନ ହେଇଥିଲା, ସେମାନେ ପୁଣି ଫେରିଲେ?
ବର୍ତ୍ତମାନ ଦେଖାଯାଉଛି ଠିକ୍ ଆଇନ କାନୁନକୁ ବିଚାରକୁ ନିଆଯାଇ ଏକତରଫା ଭାବରେ ଏଟା କରାହେଉଛି। ଆମେ ବାଧ୍ୟ, ମୁଁ ଗୋଟେ ମହାନଗର ନିଗମର ବି ଦାୟିତ୍ୱରେ ଅଛି। ଆମେ ବି ସେଠି କହୁଛୁ ଆମର ଜାଗା ନାହିଁ, ଧର କଟକରେ ଜାଗା ନାହିଁ, ଟଙ୍କା ବ୍ୟୟ ବରାଦ କରାଯାଉ, ତାପରେ ଉଚ୍ଛେଦ। ଯଦି ନ୍ୟାସନାଲ୍ ହାଇୱେ ଅଥରିଟି ଭାଙ୍ଗିବାକୁ ହେଲା, ଆମ ସିଏମ୍ସି ଡାକୁଛି। ଆମେ ହେଉଛି ଇଭିକ୍ସନ୍ ଗୋଟା ବାହକ। ଆମେ କହିଲୁ ଏକଥା ଆମେ ଏକତରଫା ଭାବରେ କରିପାରିବୁନି। ଆଗେ ତମେ ଆମକୁ ଜାଗା ଚିହ୍ନଟ କର ସେମାନଙ୍କୁ ଥଇଥାନ କରିବା ପାଇଁ, ତା ପାଇଁ ବ୍ୟୟ ବରାଦ ହଉ, ସେମାନଙ୍କୁ ଥଇଥାନ କରିବା ନୀତି ନିର୍ଦ୍ଧାରଣ ହେଇସାରିଲା ପରେ ଏବଂ ତାଙ୍କ କମିଟି ସହିତ ଆଲୋଚନା ପରେ ଯାଇ ପ୍ରତିକାର ବ୍ୟବସ୍ଥା ହେବ।
ନୀତିର
ପ୍ରତିକାର ନ କରି ପୂର୍ବରୁ ସେଇଭଳି ଭାବରେ ନୀତିଗତ ପ୍ରଶ୍ନ ଉପରେ ଏ ଭାଇମାନଙ୍କର ଲଢ଼େଇ ଆମେ ଅଛୁ।